ସୋନୋଗ୍ରାଫି ବେଳେ ଡାକ୍ତର କହିଥିଲେ ଜାଆଁଳା ସନ୍ତାନ ହେବ, କିନ୍ତୁ ପ୍ରସବ ହେଲା ଗୋଟିଏ ପିଲା। ଏହାପରେ ପରିବାର ଲୋକେ ପ୍ରଶ୍ନ କରିଛନ୍ତି, ଆଉ ଗୋଟିଏ ପିଲା କୁଆଡ଼େ ଗଲା? ଏପରିକି ସେମାନେ ନବରଙ୍ଗପୁର ଉମରକୋଟ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଆଦିପାରା ଗାଁର ରାକେଶ ଗଣ୍ଡ। ସେ କହିଛନ୍ତି, ତାଙ୍କ ସ୍ତ୍ରୀଙ୍କ ଗର୍ଭରେ ଜାଆଁଳା ସନ୍ତାନ ଥିବା କହିଥିଲେ ଡାକ୍ତର। ଗତ ଜୁନ୍ ମାସ 5 ତାରିଖରେ ହୋଇଥିବା ସୋନୋଗ୍ରାଫିରୁ ଏହା ଜଣାପଡ଼ିଥିବା ତାଙ୍କୁ କୁହାଯାଇଥିଲା। ଜାଆଁଳା ପିଲା ପାଇଁ କୁନ୍ତିଙ୍କୁ ରେଡ୍ କାର୍ଡ ସହ ସ୍ୱତନ୍ତ୍ର ଚିକିତ୍ସାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରେଡ୍ କାର୍ଡ ଓ ଜାଆଁଳା ଛୁଆ ଥିବା ଯୋଗୁଁ ତାଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରିଥିଲେ ଡାକ୍ତର। କିନ୍ତୁ ଉମରକୋଟରେ ପ୍ରସବ ପରେ ମେଡିକାଲ କର୍ତ୍ତୃପକ୍ଷ କହିଥିଲେ ଗୋଟିଏ ପିଲା ପ୍ରସବ ହୋଇଛି।
ହେଇଥିଲି। ତାପରେ ଉମରକୋଟ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି। ଦୁଇଟା ଅଲ୍ଟ୍ରାସାଉଣ୍ଡରେ ଦୁଇଟା ଛୁଆ ଅଛି ବୋଲି କହିଲେ। ତାପରେ ଡେଲିଭରି ପାଇଁ ଯାଇଥିଲି, ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ହଜାଇ ଦେଇଛନ୍ତି, ଦେଇନାହାନ୍ତି।
ମୋ ସ୍ତ୍ରୀ ଗର୍ଭବତୀ ହେଇଥିଲା। ଅଲ୍ଟ୍ରାସାଉଣ୍ଡ ଚେକ୍ କରିବା ପାଇଁ ଉମରକୋଟ ଆସିଥିଲୁ। ସେ ଚେକ୍ କଲା ସଗର ସ୍ୱାଇଁ, ସଗର ସ୍ୱାଇଁ ଚେକ୍ କଲା। ତାପରେ ଦୁଇଟା ଛୁଆ ଅଛି ବୋଲିକିନା କହିଲା। ଆଉ ଡେଲିଭରି ସମୟରେ ଆସିଲା ବେଳକୁ ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ଦେଲେ ନାହିଁ।
ପରିବାର ଲୋକେ ଏବେ ପ୍ରଶ୍ନ କରିଛନ୍ତି, ଆଗରୁ ତ ଜାଆଁଳା ପିଲା ଥିବା କୁହାଯାଇଥିଲା, ଏବେ ଆଉ ଗୋଟିଏ ପିଲା କୁଆଡ଼େ ଗଲା? ପ୍ରସବ ପରେ ଡାକ୍ତରଖାନାରୁ ଗୋଟିଏ ପିଲାକୁ ଚୋରି କିମ୍ବା ବିକ୍ରି କରାଯାଇଥିବା ପରିବାର ଲୋକେ ଏଠାରେ ଅଭିଯୋଗ ଆଣିଛନ୍ତି। ଉମରକୋଟ ଥାନାରେ ଛୁଆ ଚୋରି ଅଭିଯୋଗ ନେଇ ଏତଲା ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସନ୍ତୋଷ ପଣ୍ଡା କହିଛନ୍ତି, ମୋ ପାଖରେ ସେମିତି କିଛି ଅଭିଯୋଗ ଆସିନାହିଁ। ଏବେ ଏ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ପିଲା ବିକ୍ରି କରିବା ପଛରେ କାହାର ହାତ ରହିଛି? ପ୍ରକୃତରେ କେତୋଟି ପିଲା ଜନ୍ମ ହୋଇଥିଲା? ଏସବୁ ଅମୀମାଂସିତ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।